ସିଧାସଳଖ ଯିବା ମନୋଜଙ୍କ ପାଖରୁ। ମନୋଜଙ୍କ ପାଖରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ସେ ଯେଉଁ ସ୍ଥାନରେ ରହିଛନ୍ତି ସେଠାକାର ସ୍ଥିତି କ'ଣ ରହିଛି, କିଭଳି ଭାବରେ ଦୃଶ୍ୟ ରହିଛି, ସେ ବାବଦରେ ଅଧିକ ଆଲୋଚନା କରିବା। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସେଠି ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? କାରଣ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଦାନା, ଯାହାର ପ୍ରଭାବରେ ବର୍ଷା ବଢ଼ିବା ସହିତ ପବନ ବି ଖୁବ୍ ବେଗରେ ବଢ଼ିବାରେ ଲାଗିଛି।
ଦେଖନ୍ତୁ ନଳିନୀ, ରାତି ଯେତିକି ବଢୁଛି ସେତିକି ପରିମାଣରେ ବିପଦ ମଧ୍ୟ ବଢୁଛି ଏବଂ ଆଶଙ୍କା ମଧ୍ୟ ବଢୁଛି, ଭୟ ମଧ୍ୟ ବଢୁଛି। ଏ ପବନର ବେଗ ଆମେ ପାରାଦୀପରେ ଦୃଶ୍ୟକୁ ଦେଖାଉଛୁ। ପବନର ବେଗ ଧୀରେ ଧୀରେ ବଢିବା ସହିତ ବର୍ଷା ମଧ୍ୟ ହେଉଛି ଏବଂ ରାତି ମଧ୍ୟ ହେଇଗଲାଣି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ମାଛଧରା ବନ୍ଦରର ଦୃଶ୍ୟ। ଗତକାଲି ମଧ୍ୟ ଏ ଦୃଶ୍ୟକୁ ଆମେ ଦେଖାଇଥିଲୁ। ଇଏ ମାଛଧରା ବନ୍ଦରରେ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ପାଖାପାଖି 2000 ଉର୍ଦ୍ଧ୍ୱ ଯେଉଁ ରହିଛି ବୋଟ୍ ରହିଛି, ମାଛଧରା ବୋଟ୍ ଗୁଡ଼ିକ ସେ ଆସି କୂଳରେ ଲାଗିଛି। କିନ୍ତୁ ଇଏ ଯେଉଁ ମାଛଧରା ବୋଟ୍ ଭିତରେ ପାଖାପାଖି 1000 ଉର୍ଦ୍ଧ୍ୱ ରହିଛନ୍ତି ଯେଉଁ ମତ୍ସ୍ୟଜୀବୀମାନେ, ସେମାନେ ଏଇ ବୋଟ୍ ଭିତରେ ହିଁ ଆଶ୍ରୟ ନେଇଛନ୍ତି ଏବଂ ଏ ବିପଦ ସଂକୁଳ ଅବସ୍ଥାରେ ସେମାନେ ରହିଛନ୍ତି। କାରଣ ଏଠି ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ଏ ମୁହାଣ ମୁହଁର ସ୍ଥିତି ଏବଂ ଏଠି ଯେଉଁ ବୋଟ୍ ଭିତରେ ସେମାନେ ରହିଛନ୍ତି, ସେମାନେ ଯଦି ଅଧିକ ପବନ ହୁଏ ତାହେଲେ ବୋଟ୍ ମାଡ଼ ହୋଇ କ୍ଷତିଗ୍ରସ୍ତ ହେବାର, ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ମୁଁ କ୍ୟାମେରା ପର୍ସନ ପମିଙ୍କୁ କହିବି ଏ ଦୃଶ୍ୟକୁ ଦେଖାଇବେ। ଯେଭଳି ଭାବରେ ରାତି ହେଇଗଲାଣି, ଆମେ ସମସ୍ତ ବୋଟ୍ ଗୁଡ଼ିକର ଦୃଶ୍ୟକୁ ଦେଖାଇ ପାରୁନାହୁଁ, କିନ୍ତୁ ଯେତିକି ବୋଟ୍ ଅଛି ସବୁ ବୋଟ୍ରେ 5-7 ଜଣ ଲେଖାଏଁ ରହିଛନ୍ତି। ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଅପିଲ କରାଯାଇ।
ମନୋଜ, ସେମାନେ ବର୍ତ୍ତମାନ ସମୟରେ ବୋଟରେ ରହିବାର ଉଦ୍ଦେଶ୍ୟ କ'ଣ, ଯେତେବେଳେ ସତର୍କ ସୂଚନା ଜାରି କରାଯାଇ ସାରିଛି ଏବଂ ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଯେ ସେ ଜୀବନ ସହିତ ଜୀବିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, କାହିଁକି ସେମାନେ ସୁରକ୍ଷିତ ସ୍ଥାନକୁ ଯାଉନାହାନ୍ତି, ଏ ବାବଦରେ ତାଙ୍କଠାରୁ ପଚାରି ବୁଝନ୍ତୁ ତ।
ହଁ, ଦେଖନ୍ତୁ, ଆପଣମାନେ ବୋଟ୍ରୁ କାହିଁ ଯାଉନାହାନ୍ତି? କାହିଁ ବୋଟ୍ ଭିତରୁ?
ବୋଟ ସୁରକ୍ଷା କରିବାକୁ ପଡ଼ିବ ନା ଯାହେଲେ।
ସୁରକ୍ଷା ଆଗ ତ ନିଜ ଜୀବନର ସୁରକ୍ଷା ଆବଶ୍ୟକ ନା। ଆଉ ବୋଟ୍ ଭାଙ୍ଗିଗଲେ ତ ସଜାଡ଼ି ହେଇପାରିବ, ଜୀବନ ଚାଲିଗଲେ
ଆମେ ଆଉ ଟିକେ ପରେ ବୋଟ ସବୁ ବିଲ୍ଡିଂ ପଳେଇବୁ ଆଉ ପିଲା ଆଜ୍ଞା।
ପଳେଇବେ। ଏତେ ଲୋକ, କେତେ ଖଣ୍ଡେ ଲୋକ ଅଛନ୍ତି ସବୁ ବୋଟ୍ରେ? 7-8 ଜଣ।
ହଁ, ମିନିମମ୍ 600 ଖଣ୍ଡ ବୋଟ ଅଛି ଆ ଭିତରେ।
କେତେ ଲୋକ ରହିଥିବେ?
ହଁ, ବେଶୀ ହେବେ।
2000 ଖଣ୍ଡେ, 2000 ଲୋକ ଅଛନ୍ତି ବୋଟ୍ ଭିତରେ।
ହଁ।
ଏଠି ତ ଜୁଆର ଆସିବ ଯଦି ଏ ଜାଗା ବୁଡ଼ିଯିବ, ଅଧିକ ଯଦି ଜୁଆର ଆସେ। ଆପଣ ଦେଖୁଥିବେ ଯେ କି ଇଏ ଜେଟିରେ ପାଣି ମଧ୍ୟ ବଢିବା ଆରମ୍ଭ କରିଛି, କାରଣ ମହାନଦୀ ମୁହାଣ ପାଖରେ ଏଇ ଜେଟିଟି ଅବସ୍ଥିତ ଏବଂ ମହାନଦୀ ମୁହାଣରୁ ପାଖାପାଖି 100 ମିଟର ଦୂରରେ ଏ ଜେଟି। ତେଣୁ ମୁହାଣ ପାଖରୁ ଯଦି ଆ ଭିତରକୁ ପାଣି ପଶେ ଏବଂ ପବନର ବେଗ ବଢ଼େ, ଜୁଆର ମାଡ଼େ, ତାହେଲେ ଏ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ ଅସୁରକ୍ଷିତ। ଆପଣମାନେ ତ ଅସୁରକ୍ଷିତ ଅବସ୍ଥାରେ ଏଠି ଅଛନ୍ତି। ପ୍ରଶାସନ ପକ୍ଷରୁ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଆପଣମାନଙ୍କୁ କୁହାଗଲା ଏଠୁ ଛାଡ଼ି ଚାଲିଯିବା ପାଇଁ, ଆପଣମାନେ ଯାଉନାହାନ୍ତି କାହିଁକି ନା କ'ଣ ଆଉ ଅସୁବିଧା ଅଛି ମାଲିକମାନଙ୍କୁ?
ନାଇଁ, ଆମର ଅସୁବିଧା କିଛି ନାହିଁ, ଆମେ ଯିବୁ ହେରି, ହେଲେ ବୋଟଟା ସୁରକ୍ଷା କରିଦେଇକି ଆମେ ବିଲ୍ଡିଂ ପଳେଇବୁ।
ବୋଟ ସୁରକ୍ଷା କରିବେ। ଆଉ ଟିକେ କହିବି, ଭିତରର ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନକୁ। ଭିତରକୁ ଯିବା, ଦୃଶ୍ୟକୁ ଦେଖେଇବେ। ଏ ଯୋଉ ଏଠି ପାଣି ମାଡ଼ିଯିବାର ମଧ୍ୟ ଭୟ ଅଛି। ଆପଣମାନେ କେମିତି ଆ ଭିତରେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି?
ତେଲୁଗୁ।
ପଡ଼ିବନି?
ତେଲୁଗୁ।
ତେଲୁଗୁ, ଓଡ଼ିଆ ଲୋକ କିଏ ଅଛନ୍ତି? ହଁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେଉଁମାନେ କି ରହିଛନ୍ତି ସେମାନେ କିଛି କହିପାରୁନାହାନ୍ତି। ଇଏ ବୋଟ ଭିତରେ ସେମାନେ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀମାନେ, ଆମେ ତାଙ୍କର କିଛି ମଧ୍ୟ ଆଉ କିଛି ପ୍ରତିକ୍ରିୟା ରଖିବା। ଯେଉଁମାନେ ରହିଛନ୍ତି ସେମାନେ ଆର ଭିତରେ ହିଁ ରୋଷେଇ କରି ଖାଉଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରମ୍ବାର ବାରମ୍ବାର କୁହାଯାଇଛି ଯେ ଆପଣମାନେ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ ଏବଂ ବୋଟ ଭାଙ୍ଗିଗଲେ ତ ପୁଣି ଉଦ୍ଧାର ହେଇପାରିବ, କିନ୍ତୁ ନିଜର ଜୀବନ ଚାଲିଗଲେ ଆଉ ଉଦ୍ଧାର ହେଇପାରିବ ନାହିଁ। ତେଣୁ ଆମେ ଆର ଗୋଟେ ବୋଟକୁ ଯିବା, ଯେଉଁଠାରେ କି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆଉ କିଛି ପ୍ରତିକ୍ରିୟା ରଖିବା। କେତେ ଜଣ ଲୋକ ଅଛ ଏଠି? ଆସନ୍ତୁ, ଟିକେ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ। କେତେ ଲୋକ ଅଛନ୍ତି?
ଆମେ 9 ଜଣ ଅଛି, 9 ଜଣ।
9 ଜଣ ଅଛନ୍ତି।
ଆମେ 10 ଜଣ ଅଛି।
କେମିତି ଆ ଭିତରେ ରହିଛନ୍ତି? ଏଠି ଜୀବନ ବଞ୍ଚେଇବାର ଆବଶ୍ୟକ ଆଗ, ତେଣୁ ଆପଣମାନେ ଆ ଭିତରେ ବୋଟ ଭିତରେ କେମିତି ଅଛନ୍ତି?
ବୋଟ ଭିତରେ ମାନେ ଭଲ ରହୁଛି, ମାନେ ରସି କିଛି ସବୁ ଭଲ କରି ରଖିକି ଆମେ ଷ୍ଟାର୍ଟ କରି ଇଞ୍ଜିନ୍ ଷ୍ଟାର୍ଟ କରି ରଖିଛି।
କାଇଁ ଆପଣମାନେ ତ ନିରାପଦ ସ୍ଥାନକୁ ଚାଲିଯିବା କଥା। ଏଠି ଯେହେତୁ ପବନ ହବ, ଏ ବୋଟ ବି ଭାଙ୍ଗିଯିବାର ମଧ୍ୟ ଭୟ ଅଛି ମାଡ଼ ହେଇକିରି। ତେଣୁ ତା ଭିତରେ ଆପଣମାନେ ନିଜ ଜୀବନ ସୁରକ୍ଷା ପାଇଁକି ଆଗ ଦୃଷ୍ଟି ଦେବାର ଆବଶ୍ୟକ। କେତେ ଲୋକ ଅଛନ୍ତି ଗୋଟେ ବୋଟରେ? ଯଦି 8-9 ଜଣ, କେତେ ଲୋକ? 2000 ପାଖାପାଖି ଲୋକ ଅଛନ୍ତି।
ସବୁ ମିଶିକି ହଁ 2000 ଖଣ୍ଡ ଅଧିକ ହବ ଉପରେ।
ହଁ, 2000 ଲୋକ ଅଛନ୍ତି।
ହଁ, ଅଛି।
ତ କେମିତି ଆ ଭିତରେ ରହୁଛନ୍ତି କେମିତି? ତ ଇଏ ପବନ ଯଦି ଆସେ ପାଣି ବୁଡିଯିବାର ମଧ୍ୟ, ଜୁଆର ମାଡ଼ିଯିବାର ଭୟ ଅଛି।
ଜୁଆର ତ ମାରିଯିବାର ଭୟ, ତଥାପି ଆମେ ଇଞ୍ଜିନ୍ ଫିଞ୍ଜିନ୍ ଷ୍ଟାର୍ଟ ରଖୁଛୁ। କିଛି ଅସୁବିଧା ହେଲେ ଆମେ ବାହାର ସବୁ ଭିତରେ ନଈ ପଟକୁ ପଳେଇବୁ।
ହଁ,
ଏସବୁ ଇଞ୍ଜିନ୍ ଫିଞ୍ଜିନ୍ ଷ୍ଟାର୍ଟ ଅଛି ଆମର। ସବୁ କମ୍ପାନୀ ବୋଟ ଏଠି ଅଛି ନା, ଆମର ଏଠି ଅଛି।
କିଛି ମାଲିକ ମାନଙ୍କର କିଛି ଚାପ ରହୁଛି ଯେ ଛାଡିକିରି ଗଲେ ଭାରି କିଛି?
ନା, ମାଲିକ ନା, ଏ ତ ବୋଟ ତ ଆମେ ଏକରେ ତ ବୋର୍ଡରେ ଆମେ ବୁଝାବୁଝି କରୁଛୁ। ତଥାପି ଆମେ ଯେତିକି ସୁରକ୍ଷା କରିବା କଥା ମାଲିକ ତରଫରୁ ଆମେ ସୁରକ୍ଷା କରୁଛୁ। ଯଦି କିଛି ଅସୁବିଧା ହେଲା, ଆମ ଡ୍ରାଇଭର ଅଛି, ବୋଟ ଷ୍ଟାର୍ଟରେ ଅଛି, ଅସୁବିଧା ହେଲେ ଆମେ ଆରାମସେ ବୋଟ।
ପବନ ଯଦି ହୁଏ ତ ବୋଟ ଆପଣ ନଈ ଭିତରକୁ ନଉ ନଉ ଓଲଟି ଯାଇପାରେ।
ନା, ଓଲଟି ସିଏ ତ ଅଲଗା କଥା।
ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଥିଲେ ଆସିକି? ଖାଇବା ପିଇବାର ବ୍ୟବସ୍ଥା ହେଇଛି?
ନା, ପ୍ରଶାସନ ତରଫରୁ ବା କିଛି ହେଇନି। ଯାହା ବୋର୍ଡରେ ଖାଇବ ନା, ଯିଏ ଯାହା ବୋର୍ଡରେ ରୋଷେଇ କରିବେ ଖାଇବେ।
2000 ଲୋକଙ୍କ ପାଇଁ ନିଜେ ନିଜେ ଖାଇବା
ମାଲିକ ତରଫରୁ ମାଲିକ ରେସନ ଚାଉଳ ଭଲ ମନ୍ଦ ପଇସା ପତ୍ର ସବୁ ଦଉଛି।
ଦଉଛେ, ଖାଇବା ପାଇଁ କି ପ୍ରଶାସନ ପକ୍ଷରୁ କିଛି ଦିଆହେଇନି?
ଏବେ
ନା, ଖାଇବା ମାନେ ପ୍ରଶାସନ ତରଫରୁ।
ଖାଇବା ରଖିଛ?
ଖାଇବା ସବୁ ଠିକ ଅଛି।
ଏଠୁ କେତେବେଳେ ବାହାରି ଯିବ ନା ରହିବ ପୁରା?
ରହିବ ମାନେ ଅଧିକା ହେଲେ ଆମେ ସେ ନାଇ ଭିତରେ ପଳେଇକି ଆଙ୍କର କରିଦେବ ଆଉ।
ହଁ, କେମିତି ଆପଣମାନେ ଏଠି ରହିବେ ଯେତେବେଳେ ବାତ୍ୟା ବଢୁଛି, ପବନ ବଢୁଛି ଏବଂ ଏଠି ଯିବା ପାଇଁ ମଧ୍ୟ କିଛି ସୁବିଧା ନାହିଁ?
ସମସ୍ତଙ୍କର ଭଲ ଅଛି।
ଯଦି ଜୁଆର ମାଡ଼େ ବାଟରେ ମଧ୍ୟ ଗଛ ପଡିଯିବାର ଜଙ୍ଗଲ ଭିତରେ ଅଛି। ଆପଣମାନେ ଏତେ ବିପଦ ସଂକୁଳ ଅବସ୍ଥାରେ କେମିତି ଏଠି ଅଛନ୍ତି?
ବ୍ୟବସ୍ଥାରେ ବୋଟ ରହିଲେ ବୋଟରେ ବାହାରକୁ ପଳେଇବା, ଆଙ୍କର କରିବା।
ହଁ,
ନଦୀ ଭିତରେ ଆଙ୍କର କରିବାକୁ ମୁଁ ସୁବିଧା ଅଛି।
କାହିଁ ତା ପୂର୍ବରୁ ଆପଣମାନେ ତ ଏଠୁ ପଳେଇ ଯାଇ ପାରିଥାନ୍ତେ ନିରାପଦ ଜାଗାକୁ।
ପରବର ଦିଦି ପୂର୍ବରୁ ବେଶୀ ହେଇଗଲା, ରସି କାଟିକି ପଳେଇବ, ଷ୍ଟାର୍ଟ ମାରିକି ବାହାରକୁ।
ରସି କାଟିକିରି ପଳେଇବେ ଯଦି ଅଧିକା ହୁଏ।
ରସି କାଟିକି ପଳେଇବ, ହଁ, ବାହାରକୁ।
ଯାହା ଦେଖୁଥିଲେ କି ସେମାନେ କହୁଛନ୍ତି ଯଦି ଅଧିକା ପବନ ହୁଏ ତାହେଲେ ସେମାନେ ରସିକି କାଟିକିରି ନଈ ଭିତରକୁ ପ୍ରବେଶ କରିଯିବେ।
ମୁଁ ସେ ତ ବାଡ଼ା ବାଡ଼ି ହେଇଗଲେ ପଳେଇବା।
କିନ୍ତୁ ଇଏ ଗୋଟେ ରିସ୍କ କାମ ଏବଂ ବିପଦପୂର୍ଣ୍ଣ କାମ, କାରଣ ଏହା ଭିତରେ ଆପଣ ଦେଖୁଛନ୍ତି
ନିହାତି ଭାବରେ ମନୋଜ, ଆପଣ ମଧ୍ୟ ସୁରକ୍ଷିତ ସ୍ଥାନରେ ରହି ରିପୋର୍ଟିଂ କରନ୍ତୁ, କାରଣ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଡଙ୍ଗାକୁ ଯିବା ମଧ୍ୟ ରିସ୍କ ରହୁଛି। ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ସେ ଦୃଶ୍ୟ ଦେଖାଉଛୁ ଯେ ପାଖାପାଖି ଯେମିତି ମନୋଜ ସୂଚନା ରଖୁଛନ୍ତି, ପାଖାପାଖି 2ରୁ 3 ହଜାର ଲୋକ ଏବେ ବି ପାରାଦୀପର ଯେଉଁ ମାଛଧରା କେନ୍ଦ୍ର ରହିଛି ସେ ସ୍ଥାନରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ରାତି ବଢ଼ିଲେ ଆମେ ନଦୀ କୂଳକୁ ଚାଲିଯିବୁ, ଏଭଳି କିଛି ସେମାନେ ବୟାନ ରଖୁଛନ୍ତି। ଅନ୍ତତଃ ଆମେ ମଧ୍ୟ ଅପିଲ କରିବୁ ଯେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ, କାରଣ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା ତଥ୍ୟ ଆସି ପହଞ୍ଚୁଛି ଯେ ଆଜିର ମଧ୍ୟରାତ୍ରି ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଆଜିର ମଧ୍ୟରାତ୍ରି ପାଖ ସହିତ ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସ୍ଥିତି ଭୟାନକ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବାର ସମୟ। ଲଗାତାର ଭାବରେ ମନୋଜ ଆମ ସହିତ ମଧ୍ୟ ଯୋଡ଼ି ରହୁଛନ୍ତି। ମନୋଜ, ଆପଣ ମଧ୍ୟ ଆଲୋଚନା କରୁଥିଲେ, ସେମାନଙ୍କ କହିବା କଥା ଯେ ରାତି ଅଧିକ ହେଲେ ଏବଂ ସ୍ଥିତିକୁ ଦେଖି ଆମେ ଯାହା କିଛି କରିବୁ, କିନ୍ତୁ ଏମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ, ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ଦିଗରେ କିଛି ପ୍ରୟାସ ହେଲା ଭଳି ଲାଗୁଛି କି?
ଦେଖନ୍ତୁ ଏ ବାବଦରେ କାହାରି ନଜର ପଡ଼ିନି। ଆମେ ମତ୍ସ୍ୟ ଅଧିକାରୀଙ୍କ ସହିତ ଦୃଷ୍ଟି ଆକର୍ଷଣ କରିଥିଲୁ, ତେବେ ସେ ସକାଳେ ସେମାନଙ୍କୁ କେବଳ ଉପର ଠାଉରିଆ ଭାବରେ ଆସିକରି ନିରାପଦ ସ୍ଥାନକୁ ଚାଲିଯିବା ପାଇଁ କହିଥିଲେ। ତେବେ ପୋଲିସ ଫୋର୍ସ ଲଗେଇକି ମଧ୍ୟ ଏମାନଙ୍କୁ ନେବାର ଆବଶ୍ୟକତା ଅଛି, କାରଣ ଅନେକ ଅଣସଚେତନ ଲୋକ ଅଛନ୍ତି ଏବଂ ଅନେକ ମଧ୍ୟ ଅଣଓଡ଼ିଆ ମଧ୍ୟ ଅଛନ୍ତି, ତେଲୁଗୁର ଲୋକ ଅଛନ୍ତି ଯେଉଁମାନେ କି ସଠିକ ଭାବରେ ଜାଣିପାରୁନାହାନ୍ତି ଏବଂ ମାଲିକମାନଙ୍କର ହୁଏତ କିଛି ଚାପ ରହୁଥିବ, କାଳେ ବୋଟ୍ ଭାଙ୍ଗିଯିବ କି କ'ଣ ଅସୁବିଧା ହେବ, ତେଣୁ ସେଥିପାଇଁ ସେମାନେ ୟା ଭିତରେ ରହିଛନ୍ତି। ଗୋଟିଏ ବୋଟ୍ କେବଳ ନୁହେଁ, ଆହୁରି 2000 ଉର୍ଦ୍ଧ୍ୱ ବୋଟ୍ ରହିଛି ଏବଂ ଏଥିରେ ପାଖାପାଖି 2000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରହିଛନ୍ତି। ଏବଂ ଆପଣ ଦେଖିବେ ଇଏ ଯେଉଁ ପବନର ବେଗ ବଢୁଛି ଏବଂ ବର୍ଷା ମଧ୍ୟ ବଢୁଛି ଏବଂ ତାକୁ ଦୃଷ୍ଟିରେ ରଖିକିରି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଦୃଶ୍ୟକୁ ନ୍ୟୁଜ୍ 7 ମାଧ୍ୟମରେ ଆମେ ନିବେଦନ କରିବୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ସେମାନେ ଖୁବ୍ ଶୀଘ୍ର ଏଠି ପହଞ୍ଚନ୍ତୁ ଏବଂ ଏତେ ଗୁଡ଼ିଏ ଲୋକଙ୍କୁ ଯେତେବେଳେ ରେସ୍କ୍ୟୁ କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି, ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଜିରୋ।
ନିହାତି ଭାବରେ ମନୋଜ, ଜୀବିକା ତ ଅନେକ ଗୁରୁତ୍ୱ ବହନ କରେ, କିନ୍ତୁ ପ୍ରାଥମିକତା ଜୀବନ ପ୍ରତି ରହିବା ଦରକାର। ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେଲେ ଭଲ, କାରଣ ଯେତେବେଳେ ବାତ୍ୟା ଦାନା ଏଭଳି ଭାବରେ ମାଡ଼ି ଆସୁଥିବାର ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ସମସ୍ତେ ସଜାଗ ହେବାର ଆବଶ୍ୟକତା ମଧ୍ୟ ରହୁଛି। ସେଥିପାଇଁ ଲଗାତାର ଭାବରେ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ, ଯେଉଁ ସ୍ଥାନରେ ଲୋକମାନେ ଅସୁରକ୍ଷିତ ଅଛନ୍ତି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କାରଣ ବାତ୍ୟା ସମୟରେ କିଛି ଅମାନିଆ ବ୍ୟକ୍ତିମାନେ ମଧ୍ୟ ରହିଥାନ୍ତି, ସେମାନଙ୍କୁ ଖୁବ୍ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇନଥାନ୍ତି। ଅନ୍ତତଃ ଆମେ ଆଶା କରିବା, ଅପିଲ ମଧ୍ୟ କରୁଛୁ ଯେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।